ଲୁଟିଥିଲେ ବ୍ୟାଙ୍କ, ଗିରଫ ହେଲେ ୩ ଡକାୟତ। ବ୍ୟାଙ୍କ ଡକାୟତି ଘଟଣାର ପୋଲିସ ଏବେ କରିଛି ପର୍ଦ୍ଦାଫାଶ। ବାଲେଶ୍ୱର ସଦରଥାନା ରସାଳପୁର ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ୩ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତ ୧୪ ତାରିଖରେ ଦିନ ଦ୍ୱିପ୍ରହରରେ ୫ ଜଣ ଡକାୟତ ବ୍ୟାଙ୍କରେ ଡକାୟତି କରିଥିଲେ। ବ୍ୟାଙ୍କରୁ ପାଖାପାଖି 2,13,310 ଟଙ୍କା ଲୁଟି ନେଇଥିଲେ। ଲୁଟ୍ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ତଦନ୍ତ ପରେ ୩ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ ବାଲେଶ୍ୱର ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ଅଞ୍ଚଳ ହୋଇଥିବା ବେଳେ ଅନ୍ୟ ୨ ଜଣଙ୍କ ଘର ପଶ୍ଚିମବଙ୍ଗର ଅଟେ। ଜଣେ ଅଭିଯୁକ୍ତଙ୍କ ପାଖରୁ ୭,୫୦୦ ଟଙ୍କା ଓ ଅନ୍ୟାନ୍ୟ ମାଣାସ୍ତ୍ର ଜବତ କରିଛି ପୋଲିସ। ସେହିଭଳି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଅତିରିକ୍ତ ଏସ୍ପି ଦିବ୍ୟଜ୍ୟୋତି ଦାସ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଆମର ଗଲା ୧୪ ତାରିଖ ଦିନ, ୧୪ ଜୁଲାଇ ଦିନ ଆମର ରସାଲପୁର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ ଗୋଟେ ଡକାୟତି ହେଇଥିଲା, ଯେଉଁଟାକି ଆମର ସଦର ଥାନା ଅଣ୍ଡରରେ ଆସୁଛି। ୫ ଜଣ ସଶସ୍ତ୍ର ଅପରାଧୀ, ଯେଉଁମାନେ କି ବ୍ୟାଙ୍କ ଭିତରେ ବ୍ୟାଙ୍କ ଆୱାର ଚାଲିଥିବା ସମୟରେ ଆରାଉଣ୍ଡ 2:45 ଟାଇମ୍ରେ ସେମାନେ ଦୁଇଟା ବାଇକ୍ରେ ଆସି ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ସେମାନେ ଆଣିଥିବା ତାଙ୍କର ଗୋଟେ ୱେୟାର କଟର ମେସିନ୍ରେ ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ ମଧ୍ୟ ଆଘାତ କରିଥିଲେ। ଆଉ ସେମାନେ ବଡ଼ ଧରଣର ଡକାୟତ କରିବା ପୂର୍ବରୁ ବ୍ୟାଙ୍କ ମ୍ୟାନେଜର ସେ ସମୟରେ ଏମର୍ଜେନ୍ସି ଆଲାରାମ ସିଷ୍ଟମକୁ ଅନ୍ କରିଥିଲେ, ଯେଉଁଥିପାଇଁ କି ତତ୍କ୍ଷଣାତ୍ ପବ୍ଲିକ୍ ଆୱେର୍ ହେଇଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚି ଯାଇଥିଲା ଏବଂ ଡକାୟତମାନେ ସେତେବେଳକୁ ପଳେଇଲେ ବି। ତ ସେଇ ଯେଉଁ ଡକାୟତ ଗ୍ୟାଙ୍ଗକୁ ଡିଟେକ୍ଟ କରିବା ପାଇଁ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଇଆଇସି ସଦର ତାର ନେତୃତ୍ୱ ନେଇଥିଲେ ଏବଂ ତାକୁ ସମସ୍ତ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଟେକ୍ନିକାଲ ଇନଭେଷ୍ଟିଗେସନଠୁ ଆରମ୍ଭ କରି ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯାହା ରହିଥିଲା, ସମସ୍ତ ଜାଗାରୁ ଆମେ ଫିଜିକାଲ ଆଉ ଟେକ୍ନିକାଲ କ୍ଲୁଜ୍ ମଧ୍ୟ ଏକାଠା କରିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବାକୁ ପାଇଥିଲୁ କି ଏଇ ଘଟଣାର ଲିଙ୍କ ଆମର ପଡ଼ୋଶୀ ୱେଷ୍ଟବେଙ୍ଗଲର ଗୋଟେ ବ୍ୟକ୍ତି, ଯିଏକି ୨୪ ପ୍ରାଙ୍ଗଣର ବ୍ୟକ୍ତି ଅଛନ୍ତି, ତା ନାଁ ହେଉଛି ବାପି ମୋଲ୍ଲା, ଓକେବୁଲ ହକ୍, ବାପି ମୋଲ୍ଲା ଆଲିଆସ୍ ଓକେବୁଲ ହକ୍, ଯାହା ଘର ଦକ୍ଷିଣ ବାମୁଣିଆ, PS Kashipur ଅଣ୍ଡରରେ ଆସୁଛି, ଯେଉଁଟାକି ସାଉଥ୍ 25 ପ୍ରଗଣର ପଡ଼ୁଛି। ତେଣୁ ଆମେ ଗୋଟେ ଲିଙ୍କ ପାଇଥିଲୁ, ଗୋଟେ ଲିଡ୍ ପାଇଥିଲୁ। ତେଣୁ ତାକୁ ରେଡ୍ କରିବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଇଥିଲା ଏବଂ ୱେଷ୍ଟବେଙ୍ଗଲରେ ରିଗୋରସ୍ ରେଡ୍ ମଧ୍ୟ କରାଯାଇଥିଲା। ସେହି ସମୟରେ ୱେଷ୍ଟବେଙ୍ଗଲ ପୋଲିସର ମଧ୍ୟ ଆମେ ଆସିଷ୍ଟାନ୍ସ ନେଇଥିଲୁ ଏବଂ ସେଠି ଜଣଙ୍କୁ ଆରେଷ୍ଟ ମଧ୍ୟ କରିଥିଲୁ ଏବଂ ତାକୁ ପରବର୍ତ୍ତୀ ସମୟରେ ପଚରା ପଚରି ସମୟରେ ଆଉ ୨ ଜଣ ଆକ୍ୟୁଜଡକୁ ମଧ୍ୟ ଆରେଷ୍ଟ କରାଯାଇଛି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.